ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ ହେଲେ କରୋନା ଆକ୍ରାନ୍ତ 24 ବର୍ଷୀୟ ଅମୃତ ପ୍ରଧାନ। ଏମ୍ସରୁ ଏୟାରପୋର୍ଟ ଯାଏଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାତ୍ର 13 ମିନିଟ୍ରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଗଲା ବିମାନ ବନ୍ଦର। ଚେନ୍ନାଇ ଆପୋଲୋରେ ହୋଇପାରେ ଫୁସ୍ଫୁସ୍ ପ୍ରତିରୋପଣ, ସହାୟତା ଲାଗି ଅନୁରୋଧ କଲେ ପରିବାର। ସରିଆସୁଛି ଡେଡଲାଇନ୍, କେବେ ମିଳିବ ଦ୍ୱିତୀୟ ଡୋଜ୍, ବଢୁଛି ଆଶଙ୍କା। ଭୁବନେଶ୍ୱରରେ ମେ ମାସ ପ୍ରଥମ ସପ୍ତାହରେ ପ୍ରଥମ ଡୋଜ୍ ଟିକା ନେଇଥିଲେ ପ୍ରାୟ 22,000 ଯୁବବର୍ଗ। 16 ସୁଦ୍ଧା ନେବା ପାଇଁ ପଡ଼ିବ ଦ୍ୱିତୀୟ ଡୋଜ୍। ହେଲେ ରାଜ୍ୟରେ କୋଭାକ୍ସିନ୍ ଟିକାର ଘୋର ଅଭାବ। ନୀତି ଆୟୋଗର 2020-2021 ବିକାଶ ସୂଚକାଙ୍କ ରିପୋର୍ଟ। ଓଡ଼ିଶାରେ 32.59% ଲୋକ ଦାରିଦ୍ର୍ୟର ସୀମାରେଖା ତଳେ, 14.20% ଲୋକେ ଏବେ ବି ରହୁଛନ୍ତି କଚ୍ଚା ଘରେ। ବିକାଶ ଲକ୍ଷ୍ୟରେ 1 ନମ୍ବର ରାଜ୍ୟ କେରଳ, ଶେଷ 5 ର୍ୟାଙ୍କରେ ମଧ୍ୟ ଓଡ଼ିଶା। ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟଠାରୁ 2 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ ପ୍ରଭାବରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ଓଡ଼ିଶାରେ ରଜ ପରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ ସାହୁଙ୍କର ଦେହାନ୍ତ। ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କରୋନାରୁ ସୁସ୍ଥ ହେବା ପରେ ଦେଖାଦେଇଥିଲା ଜଟିଳତା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ସିଙ୍ଗାପୁରରେ ତୃତୀୟ ଲହର ଚର୍ଚ୍ଚା ଭିତରେ ଓଡ଼ିଶାରେ ମୁକାବିଲା ପାଇଁ ପ୍ରସ୍ତୁତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, କୋଭିଡ ନିୟମ, ଟିକାକରଣ ଏବଂ ମ୍ୟୁଟେସନ ଉପରେ ନିର୍ଭର କରୁଛି ତୃତୀୟ ଲହରର ପ୍ରଭାବ। କେବଳ ଛୋଟ ପିଲା ନୁହେଁ, ଅନ୍ୟମାନେ ମଧ୍ୟ ହୋଇପାରନ୍ତି ସଂକ୍ରମିତ। ସରିଲା ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ନରେନ୍ଦ୍ରରେ 21 ଥର ଚାପ ଖେଳିଲେ ମହାପ୍ରଭୁ। ସେପଟେ ରଥ ଖଳାରେ ନାହାକ ସହିତ ହେଲା ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ନୀତିକାନ୍ତି ସମ୍ପନ୍ନ। କୋଭିଡ କଟକଣା ଭିତରେ ଚାଲିଛି ରଥ କାମ। କରୋନା କାଳରେ ଆଜି ଏପରି ଏକ ଖବର ଆମେ ଆପଣଙ୍କୁ ଦେଖାଇବୁ, ଯାହା ଆପଣଙ୍କ ମନରେ ଆଶା ସଞ୍ଚାର କରିବ। କରୋନା ସଂକ୍ରମିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ଯୁବକ। ତେବେ ଅଧିକ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଲା ରାଜ୍ୟ ବାହାରକୁ ନେବା। ଶେଷରେ ଯୋଜନା ଅନୁସାରେ ପ୍ରସ୍ତୁତ ହୋଇଥିଲା କାମ। ଏମ୍ସରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ବିଶେଷଜ୍ଞ ଡାକ୍ତରଙ୍କର ତତ୍ତ୍ୱାବଧାନରେ ନିଆଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରକୁ। ଏହାପରେ ତାଙ୍କୁ ଏୟାର ଲିଫ୍ଟ କରି ନିଆଯାଇଛି ଚେନ୍ନାଇ ଆପୋଲୋ ହସ୍ପିଟାଲ। ଏୟାରଲିଫ୍ଟ ହୋଇଥିବା ଏହି ଯୁବକ ହେଉଛନ୍ତି ଅମୃତ ପ୍ରଧାନ। ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଚିକିତ୍ସା ଚେନ୍ନାଇର ଆପୋଲୋ ହସ୍ପିଟାଲରେ କରାଯିବ। ସୂତା ଖିଅରେ ଝୁଲୁଛି ଅମୃତଙ୍କର ଜୀବନ। ଆଉ ଅମୃତକୁ ବଞ୍ଚାଇବା ପାଇଁ କୌଣସି ବି ବାଟ ଛାଡ଼ିବା ପାଇଁ ରାଜି ନୁହନ୍ତି ଡାକ୍ତରୀ ଟିମ୍। ଦେଖନ୍ତୁ ରିପୋର୍ଟ। ସମୟ ଅପରାହ୍ନ 5ଟା 5 ମିନିଟ୍। ସ୍ଥାନ ଭୁବନେଶ୍ୱର ଏମ୍ସ। ଜୀବନ ରକ୍ଷାକାରୀ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସ ସାଇରନ୍ ଲଗାଇ ବାହାରିଥିଲା ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ, ଯେଉଁଥିରେ ଥିଲେ ଗୁରୁତର ରୋଗୀ ଅମୃତ ପ୍ରଧାନ। ମାତ୍ର 13 ମିନିଟ୍ ଭିତରେ ପ୍ରାୟ 12 କିଲୋମିଟର ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ପହଞ୍ଚିଥିଲା ବିମାନ ବନ୍ଦରରେ, ଯେଉଁଠି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା ଏୟାର ଆମ୍ବୁଲାନ୍ସ।
ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପ୍ରବେଶ କରୁଛି ଆମ୍ବୁଲାନ୍ସ। କେଉଁଭଳି ଭାବରେ ବର୍ତ୍ତମାନ କ୍ଷିପ୍ର ଗତିରେ ଆସି ମାତ୍ର କିଛି ସମୟ ଭିତରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆମ୍ବୁଲାନ୍ସଟି ପହଞ୍ଚି ଯାଇଛି। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସଜାଗ ମଧ୍ୟ ସମସ୍ତେ ହୋଇଛନ୍ତି।
ଅମୃତ ପ୍ରଧାନ, ବୟସ 24 ବର୍ଷ। କରୋନାରେ ଆକ୍ରାନ୍ତ ହେବା ପରେ ଅତି ଗୁରୁତର ଭାବରେ ନିମୋନିଆ ଓ ସେପ୍ଟିସେମିଆରେ ପୀଡ଼ିତ ଥିବା ଅମୃତଙ୍କର ଫୁସ୍ଫୁସ୍ ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଇସିଏମ୍ଓ ବ୍ୟବସ୍ଥା ଥିବା ହସ୍ପିଟାଲ ହିଁ ତାଙ୍କର ପରବର୍ତ୍ତୀ ଚିକିତ୍ସା କରାଯାଇପାରିବ ବୋଲି ଡାକ୍ତରୀ ଦଳ କହିବା ପରେ ଆରମ୍ଭ ହୋଇଥିଲା ଅପରେସନ ଏୟାରଲିଫ୍ଟ।
ଚେନ୍ନାଇର ଗୋଟେ ଘରୋଇ ହସ୍ପିଟାଲକୁ ନିଆଯିବ। ସେ ସେଠାରେ ଅଧିକରୁ ଅଧିକ ଚିକିତ୍ସା ମଧ୍ୟ ତାଙ୍କୁ କରାଯିବ ଏବଂ ଡାକ୍ତର ଦଳଙ୍କ ତରଫରୁ ସେ ନେଇ ମଧ୍ୟ ସୂଚନା ଆସୁଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ 6 ଜଣିଆ ଡାକ୍ତରୀ ଦଳ ଆସି ପହଞ୍ଚିଥିଲେ ଏମ୍ସରେ ଏବଂ ତାଙ୍କର ବର୍ତ୍ତମାନ ସମୟରେ ତାଙ୍କୁ କେଉଁଭଳି ଭାବରେ ଏମ୍ସରୁ ବର୍ତ୍ତମାନ ନିଆଯାଉଛି।
ପ୍ରଥମେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ, ଯେଉଁଥିରେ ଇସିଏମ୍ଓ ବ୍ୟବସ୍ଥା ରହିଛି, ତାକୁ ନେଇ ଏକ ଚାରିଜଣିଆ ଡାକ୍ତରୀ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହାପରେ ଅମୃତକୁ ଏୟାରଲିଫ୍ଟ କରିବା ପାଇଁ ଆରମ୍ଭ ହୋଇଥିଲା ଚେଷ୍ଟା।
Now we have four members team is going to pick the patient from here, and we are dropping patient in Chennai with the air ambulance with ECMO machine and all the emergency ICU equipments. So now we are going to shift. Now we take time here at least 30 minutes to take the patient, ready the patient, and another 15 minutes to go to the airport.
ହେଲେ ଏହି ଅବଧି ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନଥିବାରୁ ଅପେକ୍ଷା କରି ରହିଥିଲା ଟିମ୍। ଯେତେବେଳେ ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିଲା, ସେତେବେଳେ ହିଁ ଆରମ୍ଭ ହୋଇଥିଲା ପୁରା ପ୍ରକ୍ରିୟା।
ସେ ସବୁଠୁ ସାନ ଆମ ଫ୍ୟାମିଲିରୁ।
ମୋ ବାବା ଗୋଟେ ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟ, ଜଷ୍ଟ ମୋର ବାହାଘର ହେଇଯାଇଛି। ମୋ ମମି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ପ୍ରାଇମେରୀ ଟିଚର। ତ ସେଇ ହିସାବରେ ମୁଁ ଚାହିଁବି ଆପଣମାନେ ସମସ୍ତେ ଟିକେ ଯେତିକି ପାରୁଛନ୍ତି ଟିକେ ସାହାଯ୍ୟ କରନ୍ତୁ।
ସତ କହିବାକୁ ଗଲେ ଆମେ ସପ୍ତାହ ପୂର୍ବରୁ ଏତେ ହୋପ୍ ନଥିଲା, କିନ୍ତୁ ଯେଉଁ ୱେରେ ପୁରା କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି, ବହୁତ ଫାଇନାନ୍ସିଆଲି ଆଉ ମେଣ୍ଟାଲି ଆମେ ବହୁତ ହୋପଫୁଲ୍ ହେଇଯାଇଛୁ।
ସୂଚନା ଅନୁସାରେ ଚେନ୍ନାଇରେ ଏୟାର ଆମ୍ବୁଲାନ୍ସ ପହଞ୍ଚିବା ପରେ ସେଠାରେ ମଧ୍ୟ ଏକ ଗ୍ରୀନ୍ କରିଡର ସୃଷ୍ଟି କରାଯାଇ ଆପୋଲୋ ହସ୍ପିଟାଲକୁ ନିଆଯିବ। ଯେତେ କମ୍ ସମୟ ମଧ୍ୟରେ ରୋଗୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଟିମ୍। ବଡ଼ କଥା ହେଉଛି, ଚେନ୍ନାଇ ଆପୋଲୋ ହସ୍ପିଟାଲରେ ପହଞ୍ଚିବା ପରେ ପ୍ରଥମେ 2 ଦିନ ଅମୃତଙ୍କର ଚିକିତ୍ସା ଇସିଏମ୍ଓ ଜରିଆରେ କରାଯିବ। ଯଦି ଏହି ଅବଧି ମଧ୍ୟରେ ତାଙ୍କର କୌଣସି ସୁଧାର ନ ଆସେ, ତେବେ ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଉଦ୍ୟମ କରାଯିବ। ଗତ ମାସ 2ରେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଅମୃତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏଥିପାଇଁ ସେ 12 ତାରିଖରୁ ଭେଣ୍ଟିଲେଟରରେ ଥିଲେ। ଆଉ ଧୀରେ ଧୀରେ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ କୋଭିଡ ପରବର୍ତ୍ତୀ ସ୍ଥିତିରେ ପ୍ରଭାବିତ ହୋଇଥିଲା, ଯାହାଫଳରେ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ପଡ଼ିଲା।
ବହୁତ କ୍ରିଟିକାଲ ଥିଲା, ବହୁତ ସପୋର୍ଟ ଦରକାର ଥିଲା। ମାନେ ଗୋଟେ ପଏଣ୍ଟରେ ଲାଗୁଥିଲା ପସିବଲ୍ ହେଇପାରିବନି, ବି ଇଟ୍ ଫାଇନାନ୍ସିଆଲ ଆଉ କନେକ୍ଟ କରିବା। ହସ୍ପିଟାଲ ମାନେ ଆପଣ ଜାଣିଛନ୍ତି ସବୁ ଓଭର ବର୍ଡେନ୍ଡ ଅଛନ୍ତି, ତା ଭିତରେ ସବୁ ହେଲ୍ପ ମାଗିକି ସବୁ ଗୋଟେ ଗୋଟେ ଜିନିଷ ଯୋଗାଡ଼ କରିବା, ବ୍ଲଡ୍ ୟୁନିଟ୍ ହେଇଯାଉ କିମ୍ବା ପ୍ଲାଜମା ହେଇଯାଉ, ସବୁ ଡୋନେସନ୍ ଆକ୍ୱାୟାର୍ଡ କରିକି କରିବାଟା ବହୁତ କଷ୍ଟ ଥିଲା।
ପ୍ରାୟ 30 ଦିନ ଧରି ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚାଲିବ ଅମୃତଙ୍କର ଚିକିତ୍ସା। ଏଥିପାଇଁ ପ୍ରାୟ 1.5 କୋଟି ଟଙ୍କାର ଆବଶ୍ୟକତା ପଡ଼ିପାରେ। ଅମୃତଙ୍କର ବାପା ମା ଏଥିପାଇଁ ସାଧାରଣ ଲୋକଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି।
ନିଶ୍ଚୟ ଆଶା ରଖିଛି ମୋ ପୁଅ ନିଶ୍ଚୟ ଭଲ ହେଇକି ଆସିବ, ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗରେ ସେ ନିଶ୍ଚୟ ଭଲ ହେବ, ଏତିକି ଭାବିଛି। ଆଉ ହସ୍ପିଟାଲ ତ ବହୁତ ସହଯୋଗ କରିଛି ଆମକୁ ଏମ୍ସ, ଆଉ ବର୍ତ୍ତମାନ ତ ଯାଉଛି ସିଏ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ।
ଆପଣ ଯଦି ଅମୃତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ 9861224942 ନମ୍ବରରେ ଫୋନ୍ପେ କିମ୍ବା ଗୁଗୁଲ ପେ ଜରିଆରେ ସହଯୋଗର ହାତ ବଢ଼ାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ, ବିକାଶ ଓ ବାଣୀନନ୍ଦନଙ୍କ ସହିତ ଅନୁଜ, ସୌମ୍ୟ ଏବଂ ଲୋକନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍। ତୃତୀୟ ପର୍ଯ୍ୟାୟ ଟିକାକରଣରେ ଦେଶରେ 18 ବର୍ଷରୁ 44 ବର୍ଷ ବୟସଙ୍କୁ ଟିକା ଦେବାର ବ୍ୟବସ୍ଥା ହୋଇଛି। ଏ ପର୍ଯ୍ୟାୟରେ ଭୁବନେଶ୍ୱରରେ ଟିକାକରଣରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟିକା କେବେ ନେବେ ତାକୁ ନେଇ ଦେଖାଦେଇଛି ସନ୍ଦେହ। କାରଣ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ମିଳୁନାହିଁ ସ୍ଲଟ୍। ସେପଟେ ରିପୋର୍ଟ ଅନୁସାରେ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ଆବଶ୍ୟକ ପରିମାଣର ଅଭାବ ରହିଛି। ଏହାକୁ ନେଇ ଗତକାଲି ଓଡ଼ିଶା ହାଇକୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏସବୁ ଭିତରେ ତୃତୀୟ ପର୍ଯ୍ୟାୟ ଟିକାକରଣରେ ରାଜଧାନୀରେ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ସନ୍ଦେହ ଘେରକୁ ଚାଲି ଆସିଛି।
ଦ୍ୱିତୀୟ ଡୋଜ୍ ଟିକାର ଭବିଷ୍ୟତ କ'ଣ? 18ରୁ 44 ବର୍ଷର ଲୋକଙ୍କୁ ମିଳିପାରିବ ତ ଟିକା?
ତୃତୀୟ ପର୍ଯ୍ୟାୟ ଟିକାକରଣରେ ଭୁବନେଶ୍ୱରରେ 18ରୁ 44 ବର୍ଷ ଲୋକଙ୍କୁ ଟିକାକରଣ କରାଯାଇଥିଲା। ପ୍ରଥମେ ଠିକ୍ଠାକ୍ ଟିକା ଚାଲିଥିଲା, କିନ୍ତୁ ଦ୍ୱିତୀୟ ଡୋଜ୍ କେବେ ମିଳିବ ସେ କଥା ଅନେକ ଜାଣିନାହାନ୍ତି। ସ୍ଲଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସ୍ଲଟ୍ ବୁକ୍ ହେଉନି। ଏବେ ସନ୍ଦେହରେ ଅଛନ୍ତି, ଟିକା ମିଳିବ ତ?
ମେ 1ରେ ପରୀକ୍ଷାମୂଳକ ଭାବେ 96 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 3 ତାରିଖରେ 6516, 4ରେ 7651 ଏବଂ 5ରେ 7535 ଜଣଙ୍କୁ 18ରୁ 44 ବର୍ଷ ବର୍ଗରେ ଟିକା ଦିଆଯାଇଥିଲା। ପାଖାପାଖି 22,000 ଲୋକଙ୍କୁ 16 ତାରିଖ ଭିତରେ ଦ୍ୱିତୀୟ ଡୋଜ୍ ଦେବାର ଆବଶ୍ୟକତା ରହୁଛି। ହେଲେ ଆବଶ୍ୟକୀୟ ପରିମାଣର କୋଭାକ୍ସିନ୍ ଯାହା ରାଜ୍ୟ ସରକାର କିଣିଥାନ୍ତି ତାହା ଉପଲବ୍ଧ ନଥିବାରୁ ଦ୍ୱିତୀୟ ଡୋଜ୍ ଟିକାକରଣ ନେଇ ବଡ଼ ସନ୍ଦେହ ତିଆରି ହୋଇଛି। ହେଲେ ବିଏମ୍ସି କମିଶନର କହିଛନ୍ତି, ଏବେ ଟିକାର ଅଭାବ ରହିଛି, ହେଲେ ନିର୍ଦ୍ଧାରିତ ସମୟ ଆଗରୁ ଟିକା ଆସିଲେ ସମସ୍ୟା ଦୂର ହୋଇଯିବ।
18ରୁ 44 ଏଜ୍ ଗ୍ରୁପରେ ଆମେ ଭ୍ୟାକ୍ସିନେସନ୍ ଆରମ୍ଭ କରିଥିଲେ 3 ମେକୁ, ଏବଂ ଯଦି ଆମେ 4 ଟୁ 6 ୱିକ୍ସ ଦେଖିବା, 13 ମେ ପର୍ଯ୍ୟନ୍ତ, 13 ଜୁନ୍ ପର୍ଯ୍ୟନ୍ତ ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ। ଏବଂ ଆମେ ଆଶା କରୁଛୁ କି 13 ଜୁନ୍ ପୂର୍ବରେ ଆମ ପାଖରେ ଯଥେଷ୍ଟ ଭ୍ୟାକ୍ସିନ୍ ପଳେଇ ଆସିବ ଏବଂ ଯାହାଙ୍କର ବି ସେକେଣ୍ଡ ଡୋଜ୍ ଡ୍ୟୁ ହେବ, ତାଙ୍କର ଡ୍ୟୁ ଡେଟ୍ର ଯେଉଁ କଟ୍ ଅଫ୍ ଡେଟ୍ ରହିଛି ତା ପୂର୍ବରେ ଆମେ ଦେଇପାରିବା।
45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରାଜ୍ୟରେ ଟିକା ମହଜୁଦ ଥିଲାବେଳେ ଏବେ ଅପେକ୍ଷା ରହିଛି 18ରୁ 44 ବର୍ଷର ବର୍ଗ ଲୋକଙ୍କ ପାଇଁ ଟିକା।
ସରକାର ଅପେକ୍ଷା କରିଛନ୍ତି କେତେବେଳେ ଟୀକା ପହଞ୍ଚିବ। ଟୀକା ଆସିଲେ ଏଇ ଟୀକା ପାଇବାକୁ ଅପେକ୍ଷା କରିଥିବା ଲୋକଙ୍କର ସମସ୍ୟା ଦୂର ହେବ। କିନ୍ତୁ ଠିକ୍ ଅବଧି ମଧ୍ୟରେ ଟୀକା ଆସିବ ତ? ଏ ପ୍ରଶ୍ନ ଏବେ ସଭିଙ୍କ ମନରେ ଉଙ୍କି ମାରୁଛି।
ସରକାରୀ ସ୍ତରରେ ମିଳିଥିବା ସୂଚନା ଅନୁସାରେ 2 ଜୁନ୍ର ଟିକାକରଣ ପରେ ଓଡ଼ିଶା ସରକାରଙ୍କ କୋଟାର ମାତ୍ର 3100 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଏହି ପରିମାଣର ଟିକା ସହ କେବେ ମଧ୍ୟ ଦ୍ୱିତୀୟ ଡୋଜ୍ର ପ୍ରକ୍ରିୟା ଆଗକୁ ବଢ଼ାଇବା ସମ୍ଭବ ନୁହଁ। ସୂଚନା ଅନୁସାରେ ମାତ୍ର ହାତ ଗଣତି କିଛି କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ଦିଆଯାଉଥିଲେ ମଧ୍ୟ ଅନଲାଇନରେ ସ୍ଲଟ୍ ମିଳୁନଥିବା ଏହାର ଚିନ୍ତାକୁ ବଢ଼ାଇ ଦେଇଛି।
କୋଭାକ୍ସିନ୍ ନିମନ୍ତେ କିଛି ବିଶେଷ ଅସୁବିଧା ନାହିଁ। କୋଭାକ୍ସିନ୍ଟା 4 ସପ୍ତାହରେ ଦେବ, କିନ୍ତୁ କୋଭିସିଲ୍ଡର ତ ସିଡ୍ୟୁଲଟା ଚେଞ୍ଜ ହେଇଯାଇଛି। ସେକେଣ୍ଡ ଡୋଜ୍ଟା 12 ସପ୍ତାହ ପରେ ନେବାକୁ କୁହାହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶେଷ କିଛି ଲୋକ ସେଥିରୁ ନ ପାଇବାରୁ ସେଥିରୁ ବଞ୍ଚିତ ହେଇନାହାନ୍ତି। ଆମର ଭାରତରେ ଯେତେକ ପ୍ରଡକ୍ସନ୍ ହେଉଛି, ସେଇଟା ନିୟରଲି କେନ୍ଦ୍ର ସରକାର ନିୟନ୍ତ୍ରଣ ଦିଆହେଉଛି। ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଅଧିକା କିଛି ଦିଅ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଚେଷ୍ଟା କରିବାଟା କିଛି ଭୁଲ ନୁହଁ। ଆମେ ବି ଗ୍ଲୋବାଲ ଟେଣ୍ଡର କରିକି ଚେଷ୍ଟା କରୁଛେ, ଯେତେ ଅଧିକା ପାଇବୁ ସେତେ ଚଞ୍ଚଳ ଆମେ ଟୀକାକରଣ କରିପାରିବୁ।
2 ଜୁନ୍ ସୁଦ୍ଧା ରାଜ୍ୟର 18ରୁ 44 ବର୍ଗର ଲୋକଙ୍କ ମଧ୍ୟରେ 43.5% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର 365 ଜଣ ଦ୍ୱିତୀୟ ଡୋଜ୍ ପାଇବାରେ ସଫଳ ହୋଇଛନ୍ତି। ଟିକା କମ୍ପାନୀଙ୍କଠାରୁ କେନ୍ଦ୍ର 50% ଟିକା ସଂଗ୍ରହ କରି 45 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ପାଇଁ ଯୋଗାଉଥିବା ବେଳେ ରାଜ୍ୟ ଆଉ ଅନ୍ୟ ବେସରକାରୀ କ୍ଷେତ୍ର ବାକି 50% ଟିକା ଆଣି 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ବ୍ୟବହାର କରୁଛି। ତେଣୁ ଉଭୟ ସେରମ୍ ଓ ଭାରତ ବାୟୋଟେକ୍ ଠାରୁ ଆଗାମୀ କିଛି ଦିନରେ ରାଜ୍ୟ ନିଜ କୋଟାର ଆଉ କେତେ ଡୋଜ୍ ପାଇପାରିବ, ତା ଉପରେ ନିର୍ଭର କରୁଛି ରାଜ୍ୟର ଦ୍ୱିତୀୟ ଡୋଜ୍ ଟିକାକରଣର ଭାଗ୍ୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ବିକାଶ କିପରି ଚାଲିଛି, କେଉଁ ରାଜ୍ୟ କିପରି ବିକାଶ ପଥରେ ଆଗଉଛନ୍ତି, ଏନେଇ ନୀତି ଆୟୋଗ ପ୍ରକାଶ କରିଛି ଏସ୍ଡିଜି ଇଣ୍ଡେକ୍ସ। ଏହି ବିକାଶ ସୂଚକାଙ୍କରେ ଓଡ଼ିଶା ଶେଷ ଆଡ଼କୁ ରହୁଛି। 1 ନମ୍ବର ର୍ୟାଙ୍କରେ ରହୁଛି କେରଳ, ସବୁଠୁ ପଛରେ ରହୁଛି ବିହାର, ଆଉ ଶେଷ 5 ର୍ୟାଙ୍କ ଭିତରେ ରହୁଛି ଓଡ଼ିଶା। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ରହିଛନ୍ତି 32%ରୁ ଅଧିକ ଲୋକ ଏବଂ 14%ରୁ ଅଧିକ ଲୋକ କଚ୍ଚା ଘରେ ରହୁଛନ୍ତି। ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟ ଏବଂ ପରିବେଶ ଆଦି ସ୍ଥିତିକୁ ବିଚାରକୁ ନେଇ ଏହି ସୂଚକାଙ୍କ ପ୍ରସ୍ତୁତ କରୁଛି ନୀତି ଆୟୋଗ।
ଓଡ଼ିଶାରେ କମୁନି ଗରିବୀ। ଦାରିଦ୍ର୍ୟ ସୀମାରେଖା ତଳେ 32.59%। କଚ୍ଚା ଘରେ ରହୁଛନ୍ତି 14.20%। ସ୍ଥାୟୀ ବିକାଶ ଲକ୍ଷ୍ୟରେ ପଛୁଆ ରହିଛି ଓଡ଼ିଶା। ଯୋଜନା ପରେ ଯୋଜନା ହେଉଛି, ହେଲେ ରାଜ୍ୟରେ ବିପିଏଲ୍ ତାଲିକା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନି। 2011-12ରେ ରାଜ୍ୟରେ ଯେତିକି ପ୍ରତିଶତ ଗରିବ ଥିଲେ, ପ୍ରାୟ ସେତିକି ପ୍ରତିଶତ ଗରିବ ରହିଛନ୍ତି 2020-21 ଆର୍ଥିକ ବର୍ଷରେ। ନୀତି ଆୟୋଗର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ବା ଏସ୍ଡିଜି ଇଣ୍ଡେକ୍ସରେ ଏହି ତଥ୍ୟ ପ୍ରକାଶ ପାଇଛି। ସ୍ଥାୟୀ ବିକାଶ ଲକ୍ଷ୍ୟରେ ପଛରେ ପଡ଼ିଯାଇଛି ଓଡ଼ିଶା। ତେବେ ବିକାଶ ଲକ୍ଷ୍ୟ ସାଧନରେ ସବୁଠୁ ପଛରେ ରହିଛି ବିହାର, ଆଉ ବିକାଶ ଲକ୍ଷ୍ୟରେ କେରଳ 1 ନମ୍ବର ରାଜ୍ୟ ହୋଇଛି। ଏପଟେ ଓଡ଼ିଶା ଶେଷ 5 ନମ୍ବର ରାଜ୍ୟ ଭିତରେ ସ୍ଥାନ ପାଇଛି। ନଜର ପକାନ୍ତୁ ଏସ୍ଡିଜି ଇଣ୍ଡେକ୍ସରେ କେଉଁ ରାଜ୍ୟର ଭଲ ସ୍କୋର ରହିଛି। 75 ସ୍କୋର କରି 1 ନମ୍ବର ର୍ୟାଙ୍କରେ ରହିଛି କେରଳ। 74 ସ୍କୋର କରି 2 ନମ୍ବର ର୍ୟାଙ୍କରେ ରହିଛନ୍ତି ହିମାଚଳ ପ୍ରଦେଶ, ତାମିଲନାଡୁ। ଏସ୍ଡିଜି ଇଣ୍ଡେକ୍ସ ସ୍କୋର 72। 3 ନମ୍ବର ର୍ୟାଙ୍କରେ ଆନ୍ଧ୍ରପ୍ରଦେଶ, ଗୋଆ, କର୍ଣ୍ଣାଟକ, ଉତ୍ତରାଖଣ୍ଡ ସ୍କୋର 71। 4 ନମ୍ବରରେ ରହିଛି ସିକ୍କିମ। ସେହିପରି 70 ସ୍କୋର କରି 5 ନମ୍ବର ର୍ୟାଙ୍କ ପାଇଛି ମହାରାଷ୍ଟ୍ର। ଏପଟେ ଶେଷ 5ଟି ର୍ୟାଙ୍କରେ ଥିବା ରାଜ୍ୟ ତାଲିକାରେ ରହିଛି ଓଡ଼ିଶା। ଓଡ଼ିଶା, ନାଗାଲାଣ୍ଡ, ଛତିଶଗଡ଼ ସ୍କୋର 61। ଅରୁଣାଚଳ ପ୍ରଦେଶ, ମେଘାଳୟ, ରାଜସ୍ଥାନ, ଉତ୍ତରପ୍ରଦେଶ ସ୍କୋର 60। ଆସାମର ସ୍କୋର ହେଉଛି 57। ଝାଡ଼ଖଣ୍ଡର ସ୍କୋର 56। ଶେଷ ଆଡୁ ଦ୍ୱିତୀୟ ର୍ୟାଙ୍କ। 52 ସ୍କୋର କରି ବିହାର ବିକାଶ ଲକ୍ଷ୍ୟରେ ସବୁଠୁ ପଛରେ ରହିଛି। ଏସ୍ଡିଜି ଇଣ୍ଡେକ୍ସ ରିପୋର୍ଟରେ 17ଟି ବିଷୟରେ 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପ୍ରଦର୍ଶନକୁ ଆକଳନ କରାଯାଇଛି। ଏଥିରେ ମୁଖ୍ୟତଃ ସାମାଜିକ, ଆର୍ଥିକ ଓ ପରିବେଶ ସ୍ଥିତିକୁ ବିଚାରକୁ ନିଆଯାଇଛି। ରିପୋର୍ଟ ଅନୁସାରେ ଦାରିଦ୍ର୍ୟ ଦୂରୀକରଣରେ ତାମିଲନାଡୁ ଓ ଦିଲ୍ଲୀରେ ପ୍ରଦର୍ଶନ ଭଲ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଲ୍ଲୀ ଓ ଗୁଜରାଟ ଭଲ ପ୍ରଦର୍ଶନ କରିଛନ୍ତି। ଲଗାତାର 3 ବର୍ଷ ହେଲା ନୀତି ଆୟୋଗ ଏଭଳି ରିପୋର୍ଟ ଜାରି କରିଆସୁଛି। Bureau report, Kanak news.
Kerala ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସୂଚନା ଅନୁସାରେ ଆଇଏମ୍ଡିର ଆକଳନ ଅନୁସାରେ 2 ଦିନ ବିଳମ୍ବରେ ମୌସୁମୀ କେରଳ ଛୁଇଁଛି। ତେବେ ଏଥର ବର୍ଷା ଅଧିକ ହେବା ନେଇ ଆକଳନ କରାଯାଉଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 3ରୁ 4 ଦିନ ମଧ୍ୟରେ ଭୋପାଳ ସହିତ ମଧ୍ୟପ୍ରଦେଶର କିଛି ସ୍ଥାନରେ ବର୍ଷା ହେବ। ରଜ ଆଡ଼କୁ ଓଡ଼ିଶାରେ ଆରମ୍ଭ ହୋଇପାରେ ମୌସୁମୀ ବର୍ଷା।
କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ କେରଳରେ ବର୍ଷା ଜାରି ରହିଛି। ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ ବାୟୁ କେରଳ ଛୁଉଁଥିବା ବେଳେ ଚଳିତ ବର୍ଷ ଏହା 2 ଦିନ ବିଳମ୍ବରେ କେରଳ ଛୁଇଁବା ନେଇ ଆକଳନ କରିଥିଲା ଆଇଏମ୍ଡି। ହେଲେ ବର୍ଷା ଅଧିକ ହେବା ନେଇ ଆକଳନ କରାଯାଇଛି। ଦକ୍ଷିଣ କେରଳକୁ ମୌସୁମୀ ଛୁଇଁବା ପରେ ଆସନ୍ତା 2 ଦିନ ଭିତରେ କେରଳ, କର୍ଣ୍ଣାଟକ, ତାମିଲନାଡୁର ଅବଶିଷ୍ଟ ଅଞ୍ଚଳରେ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
Southwest monsoon has set in over Kerala today, the 3rd June 2021. For the next 3 days, Kerala is expected to get heavy rainfall. Wind speed also is expected to be of the order of 40 to 50 kmph. Fishermen have been advised not to venture into sea along of Kerala coast and over Lakshadweep area for the next 3 days.
ଆମର ଯୋଉ ଦକ୍ଷିଣ କେରଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଛୁଇଁଛି ଆଉ କୋଚିନ୍ ପର୍ଯ୍ୟନ୍ତ କଭର ହେଇଛି। କୋଚିନ୍ ଆଉ କିଛି ଆରବିଆନ ସିର କିଛି ପାର୍ଟ ଆଉ ତା ସହିତ ତାମିଲନାଡୁର କିଛି ଏରିଆ ବି କଭର କରିଛି ଆଜି। ତ ମନସୁନ ଆଜି କେରଳରେ ଅନସେଟ୍ ହେଇଛି।
ଚଳିତ ବର୍ଷ ରଜରେ ଓଡ଼ିଶାରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ସାଧାରଣତଃ କେରଳକୁ ମୌସୁମୀ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଆସିଥାଏ। ହେଲେ ଏଥର କେରଳରେ 2ରୁ 3 ଦିନ ବିଳମ୍ବରେ ମୌସୁମୀ ପହଞ୍ଚିଥିବାରୁ ଓଡ଼ିଶାରେ ମଧ୍ୟ 2ରୁ 3 ଦିନ ବିଳମ୍ବ, ଅର୍ଥାତ୍ ଜୁନ୍ 14ରୁ 15 ମଧ୍ୟରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ସମ୍ଭାବନା ଅଛି।
ମୌସୁମୀ ପ୍ରଭାବରେ ଜୁନ୍ 5 ସୁଦ୍ଧା ପଶ୍ଚିମ କେନ୍ଦ୍ରଭାଗରେ ପ୍ରବଳ ବର୍ଷା ହେବ। ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ବାୟୁ ଆନ୍ଧ୍ର, ତେଲେଙ୍ଗାନା ଓ ମହାରାଷ୍ଟ୍ରରେ ସକ୍ରିୟ ହୋଇଯିବ। ଜୁନ୍ 15 ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବା ସହ ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରେ ମୌସୁମୀ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଜୁନ୍ 20ରେ ଗୁଜୁରାଟ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଛୁଇଁପାରେ ମୌସୁମୀ। ସେହିପରି 25 ଜୁନ୍ ସୁଦ୍ଧା ମୌସୁମୀ ପଶ୍ଚିମ ଗୁଜୁରାଟକୁ ଛୁଇଁବା ସହ ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ବର୍ଷା କରିବା ସମ୍ଭାବନା ଅଛି। ରାଜସ୍ଥାନ ଓ ପଞ୍ଜାବରେ ଜୁନ୍ 30 ସୁଦ୍ଧା ମୌସୁମୀ ବାୟୁ ପହଞ୍ଚିବା ଆକଳନ କରାଯାଇଛି। ଜୁଲାଇ 5 ଯାଏଁ ରାଜସ୍ଥାନରେ ବର୍ଷା କରାଇବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ଜୁଲାଇ 8 ତାରିଖ ସୁଦ୍ଧା ସାରା ଦେଶକୁ ଛୁଇଁବ ମୌସୁମୀ ବାୟୁ।
ରେନଫଲ ବି ହେଇଛି ଲାଷ୍ଟ 2 ଡେଜ୍ କନଜିକ୍ୟୁଟିଭଲି। ତେଣୁ ଅଲ୍ କଣ୍ଡିସନ ଫୁଲଫିଲ୍ ହେଲା ପରେ ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ପବନ ଅଛି, ସିଏ ବି କନସିଷ୍ଟେଣ୍ଟଲି ହାଇଟ୍ ପର୍ଯ୍ୟନ୍ତ ରହିଛି 15,000 ଫୁଟ। ତେଣୁ ଆମେ ଆଜି ମନସୁନ ଯୋଉ କେରଳରେ ଛୁଇଁଛି ବୋଲି ଡିକ୍ଲେୟାର କରିଛୁ।
अभी अगला 2 दिन के लिए हमारा जो फोरकास्ट साउथ वेस्ट मानसून का एडवांस का है, इसमें remaining part of Kerala, Lakshadweep, some parts of Tamil Nadu, Puducherry, some parts of coastal and south interior Karnataka, Rayalaseema इस रीजन में एडवांस हो सकता है। और उड़ीसा के लिए अभी एडवांस का फोरकास्ट नहीं दिया गया।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ, କିନ୍ତୁ ବଢୁଛି ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 8839 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4948 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 3891 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1235 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 769, ମୟୂରଭଞ୍ଜରୁ 583, ଢେଙ୍କାନାଳରୁ 510, ଯାଜପୁରରୁ 493, ପୁରୀରୁ 438, ଅନୁଗୁଳରୁ 414, ଭଦ୍ରକରୁ 419 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ବି ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଢେଙ୍କାନାଳ ଓ ଯାଜପୁର। ଏଠି ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ 7,90,970 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ତେବେ ଚିନ୍ତାଜନକ ବିଷୟ ହେଉଛି କି କରୋନାରେ ଦୈନିକ ମୃତ୍ୟୁ ସଂଖ୍ୟା ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 42 ଜଣଙ୍କର ମୃତ୍ୟୁ ହୋଇଛି। ଜୁନ୍ ମାସର ପ୍ରଥମ 3 ଦିନରେ 25,973 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 119 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା।